ମୁଁ ତ ନଥିଲି, ଆପଣ ବାହାରେ ଥିଲେ, ମୁଁ ତ ଭିତରେ ଥିଲି ମିଟିଂରେ।
ଜିଲ୍ଲାପାଳଙ୍କ ଗାଡ଼ିକୁ ଭାଙ୍ଗିଛନ୍ତି।
ମୁଁ ତ ପେଣ୍ଡାଲ ଆସିକି ବସିଲି ଡାଇରେକ୍ଟ, ମୁଁ ତ ଦେଖିନି କାହାକୁ ମିଟିଂ।
ଆପଣଙ୍କର ଆଜି ମୁଖ୍ୟ ଇସ୍ୟୁ କ'ଣ ଅଛି?
ଏ ସଂରକ୍ଷଣ ପାଇଁ ଯେଉଁ ରାଜ୍ୟ ସରକାର ଯେଭଳି ଭାବରେ ସୁପ୍ରିମକୋର୍ଟ ଯାଇ, ହାଇକୋର୍ଟ ଯାଇ ଭର୍ତ୍ସନା ହେଲା ପରେ ବି 3 ବର୍ଷରେ ମ୍ୟୁନିସିପାଲ NAC corporation ଘୁଞ୍ଚେଇଲେ, ପୁଣି ଇଲେକ୍ସନ୍ କନଫ୍ୟୁଜନ୍ ସାର୍କୁଲାର କଲେ, ହାଇକୋର୍ଟ ରାୟକୁ ଇଣ୍ଟରପ୍ରିଟ୍ ଭୁଲ କରି ଯେଭଳି ନୋଟିଫିକେସନ୍ କଲେ ଏବଂ ଯେଉଁ ଆଳରେ ରିଜର୍ଭେସନ୍ ରଦ୍ଦ ହେଲା ପୁଣି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ତାକୁ ଲୋକଙ୍କ ସହିତ ଖେଳିବା ବନ୍ଦ କରନ୍ତୁ ରାଜ୍ୟ ସରକାର ଏବଂ ଯେଉଁଟା ଠିକ୍ କଥା ସବୁ ଲୋକଙ୍କୁ କୁହନ୍ତୁ, ଡିପାର୍ଟମେଣ୍ଟକୁ କୁହନ୍ତୁ ଏବଂ ସ୍ଥାନ ସଂରକ୍ଷଣ ଯାହା ସୁପ୍ରିମକୋର୍ଟ କହିଛି ସେଇ ଆଧାରରେ ହେଉ ଏବଂ ଯେତିକି ରିଜର୍ଭେସନ୍ ଯେଉଁ ଆଧାରରେ ସିଲିଂ ହେଇଛି, ସୁପ୍ରିମକୋର୍ଟ 50% କରିଛନ୍ତି, ସେ ସିଲିଂ ହେଉ, ଯେଉଁ ଯେଉଁ ବର୍ଗ ପାଇଁ ବ୍ରେକଅପ୍ ଅଛି ସେଇ ଅନୁସାରେ ହେଉ। ତାଙ୍କ ମନ ଇଚ୍ଛା ସେ ଯେମିତି କରୁଛନ୍ତି, ଆଜି କରିଦେଉଛନ୍ତି OBC, କାଲି ଉଠାଇ ଦେଉଛନ୍ତି OBC, ସେ ହରିଜନ ରିଜର୍ଭେସନ୍ କମେଇ ଦେଉଛନ୍ତି, ପୁଣି ରିଜର୍ଭେସନ୍ ହାଇକୋର୍ଟ ଭର୍ତ୍ସନା କଲା ପରେ ଚେଞ୍ଜ କରୁଛନ୍ତି। ଏମିତି କରିକି ମ୍ୟୁନିସିପାଲ ଇଲେକ୍ସନ୍ 3 ବର୍ଷ ଗଡ଼େଇଲା ପରେ ହାଇକୋର୍ଟରେ ପୁଣି ବିଚାରାଧୀନ କେସ୍ ଅଛି।